Welcome to back my channel. ଆଜି ଦେଖନ୍ତୁ, ଆଜି ରାତିରେ ତ ବର୍ଷା ହେଇଥିଲା। ଦେଖନ୍ତୁ କେମିତି ଛାତ ଉପରେ କେମିତି ଓଦା ଓଦା ଅଛି। ମୁଁ ଏବେ ଆସିକି ଦେଖିଲି ଓଦା ଓଦା ଅଛି, ଜାଣିଲି ମୋ ମାଠୁ। ଆଉ ଦେଖନ୍ତୁ, ଆଜି ବର୍ଷା ହେଇଥିଲା। ଦେଖନ୍ତୁ, ବର୍ଷା ହେଇଛି, ଲାଗୁଛି ଆହୁରି ବର୍ଷା ହବ। ଦେଖନ୍ତୁ, ମୋତେ ବର୍ଷା ହେଇଛି ବୋଧେ। ଦେଖନ୍ତୁ, ଟିକେ ଟିକେ ଓଦା ଅଛି। ଦେଖନ୍ତୁ, ଏ ପତ୍ର ଓଦା ଅଛି କି ଦେଖନ୍ତୁ। ମୁଁ ଆଜି ଏବେ ଆସିକି ଜାଣିନି ଆଜି ବର୍ଷା ହେଲା ବୋଲି। ପୁଣି ଦ୍ୱିପହରେ କ'ଣ ବର୍ଷା ହବ ମୁଁ ଜାଣିନି, କ'ଣ ବର୍ଷା ହବ ବୋଧେ।
ଆଲର୍ଟ ଅଛି ଧନ, 8:30ରେ ବର୍ଷା ହବ।
8:30ରେ ବର୍ଷା ହବ ବୋଧେ, ଆଲର୍ଟ ଅଛି ବାବା କହୁଛନ୍ତି। ହଁ, ମୁଁ ଯେଉଁ କାଲି ଯେଉଁ ଗଣେଶକୁ ଫୁଲ ଦେଇଥିଲି, ସେଇଟା କ'ଣ ବର୍ଷା ଉଡ଼େଇ ଦେଇଛି। ହଁ, ତମେ ଯେତେ ଉଡ଼ିବ ସେତେ ତମେ ଆଶୀର୍ବାଦ ପାଇପାରିବ। ଯେତେ ତମେ ଲଗେଇବ ସେତେ ଆଶୀର୍ବାଦ ଦି ଆଡ଼କୁ ପାଇବ। ଫୁଲ ଦେଲେ ତ ବେଶୀ ବେଶୀ କାଁ ହବ। ତମେ ଯଦି ଯାଇପାରୁନ ତମ ଛାତ ଉପରକୁ, ମନା ହେଇଛି, ତା ତଳେ ଗୋଟେ ମୂର୍ତ୍ତି ରଖିଦେବ। ତଳେ ମୂର୍ତ୍ତି ରଖିଦେଇକି ଏମିତି ପୂଜା କରିଦେବ। ପୂଜା କରିକି ଟିକେ ସମୟ ପାଇଁ ସେଇଠି ବସିକି ଜପ କରୁଥିବ। ଯେମିତି ମୁଁ ପ୍ରେୟର କରୁଛି ମୋର ସନ୍ଧ୍ୟାରେ, ସନ୍ଧ୍ୟା ସମୟରେ ପ୍ରେୟର କରୁଛି, ସେମିତି ତମେମାନେ ଯେତେ ପୂଜା ସରିଲା ମାନେ ଟିକେ ପ୍ରେୟର କରିକି ଯିବ, ତାହେଲେ ଠାକୁର ତମକୁ ବହୁତ ଖୁସି ହେବେ, ଆସିବେ।
କରୁଛ କହିଦିଅ।
କଣ?
କ'ଣ କ'ଣ ପ୍ରେୟାର କରୁଛ କହିଦିଅ।
ମୁଁ ମୋ ପାଖେ ଏତେ ସାରା, ମୁଁ ବାସ୍ ଚାରିଟା ପ୍ରେୟର କରୁଛି। ଗୋଟେ କ'ଣ ପ୍ରେୟର ଥିଲା ତ୍ରମ୍ବକମ୍ ଗୋଟେ।
କହିଦିଅ, ଗୁରୁ ବ୍ରହ୍ମ କହିଦିଅ।
ଆଉ ମୁଁ ଗୋଟେ ପ୍ରେୟର କରୁଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମା। ଏତିକି କ'ଣ ଥିଲା, ମୁଁ ଏତିକି। ଆଉ ଗୋଟେ କୃଷ୍ଣର ଗୋଟେ କହୁଛି ଗୋଟେ ପ୍ରେୟରଟେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏତିକି ଯେତେ ଟାଇମ୍ କରିବ ସେତେ ଟାଇମ୍ ତମେ ଆଶୀର୍ବାଦ ପାଇପାରିବ। ହଁ, ହାତ କ୍ଲାପ୍ କରିକି କରିବ, ହାତ ଏମିତି ତାଳି ବଜାଇକି କରିବ, ଏମିତି ଖାଲି ହାତଟା ଏମିତି ଯୋଡ଼ି ଦେଇକି କରିବନି। ସେଟା ଅନ୍ୟ ପ୍ରୟୋଗ କରିବ, ଯୋଡ଼େଇକି ରଖିବ। ହଁ, ଆଉ କ'ଣ? ହଁ, ଠାକୁର ଯୁଆଡ଼େ ସୂର୍ଯ୍ୟ ମିଳିଲେ ତ ଏଇଠି ସୂର୍ଯ୍ୟ ଦେଖାଯାଉଛନ୍ତି, ଏଇଠି ଟିକେ ସୂର୍ଯ୍ୟ ଦେଖାଯାଉଛନ୍ତି। ସେ ବୋଲି ସୂର୍ଯ୍ୟ ଦେଖାଗଲା ମାନେ ଯାଇକି ନମ କରିବ। ଆଉ ଗୋଟେ କଥା, ଯିଏ ତମଠୁ ବଡ଼, ଯିଏ ଗୁରୁଜନ ଆସିଲେ ତାଙ୍କୁ ଟିକେ ନ ଟିକେ ପାଣି ଫାଣି ଦେଇକି ନମ କରିଦେବ। ସେଇଟା ଆହୁରି ବି ତମ ଫ୍ୟାମିଲି ଖୁସି ହେବେ, ଠାକୁର ବି ଖୁସି ହେବେ। ଏମିତି ହେଲେ ଆମର ଫ୍ୟାମିଲି ବଡ଼ ଯେ ଘରେ ନୁହଁ, ଆମ ସବୁଆଡ଼େ, ମାନେ ନୟାଗଡ଼, ବ୍ରହ୍ମପୁର, ଏମିତି କେତେ ଜାଗା ଅଛି ଯେ ଆମ ଗୁରୁଜନ ଅଛି। ଯେଉଁଠି ବି ତମେ ଗଲ, ଯେମିତି ମୋ ବୋଉ ବାପା ପାଖକୁ ଗଲି ମାନେ ନମ କରିବ, ନମ କରିବ, ତାପରେ ଯାଇକି କ'ଣ କରିବ। ମୁଁ ସବୁବେଳେ ଯାଏ, ନମ କରିକି ଆସେ, ନମ କରିକି ସବୁଆଡ଼େ ଯାଏ, ସବୁ କରେ।
ତମେ ନମ କର ମାନେ ନମ କର ନା ମୁଣ୍ଡିଆ ମାର?
ମୁଣ୍ଡିଆ ମାରେ।
ସେଇଟା କହିବ ନା।
ମୁଣ୍ଡିଆ ମୁଁ ମାରେ। ମୁଣ୍ଡିଆ ମାରିକି ମୋତେ ମନା କରନ୍ତି ମୁଣ୍ଡିଆ ମାରିବାକୁ, କିନ୍ତୁ ମୁଁ ମୁଣ୍ଡିଆ ମାରେ।
ମୋ ମା ବାବା କୁହନ୍ତି ମୁଣ୍ଡିଆ ମାରିବାକୁ। ହଉ, ମୋ ଆର ଫ୍ୟାମିଲି ଗୁଡ଼ାକ କହୁଛନ୍ତି ନା ନା, ଥାଉ ଥାଉ, କହୁନି ମୁଁ। କିନ୍ତୁ ବି ମୁଁ ନାମ କରୁଛି ଭଗବାନ ରୂପରୁ, ମାନେ ସିଏ ହେଉଛନ୍ତି ବଡ଼ ଭଗବାନ, ବଡ଼ ଭଗବାନ। ଓକେ, ସେଇ ଭଗବାନ ଆମ ଦୁନିଆକୁ ବଞ୍ଚଉଛନ୍ତି। ଆମ ଏ ଗଛ ଗୁଡ଼ାକ ଆମ ହାର୍ଟକୁ ବଞ୍ଚଉଛନ୍ତି ଅକ୍ସିଜେନ୍ ପାଇଁ। ଏବେ ତ କରୋନା ଯୋଗୁଁ ଅକ୍ସିଜେନ୍ ମିଳୁନି, ସେଥିପାଇଁ ମୋ ବାବା ଏଇଠି ବହୁତ ସାରା ଗଛ ଲଗେଇଛନ୍ତି, ଦେଖନ୍ତୁ। ଆଉ ଗୋଟେ ଗଛ ତମେ ମାନେ ଜାଣିନଥିବ ନାଁଟା, ଏଇ ଗଛ, ଏଇ ଗଛ ନା, ଏଇ ଗଛଟା ଲମ୍ବ ଲମ୍ବ ଯେଉଁ ତାର ହେଇଛି, ଏଇ ଗଛର ନାଁ ହେଉଛି ଆଡେନିୟମ। ବାବା ମେଞ୍ଚେ ଆଡେନିୟମ ଲଗେଇଛନ୍ତି ସେଇଠି। ଦେଖନ୍ତୁ, ଏମିତି ଗୋଟେ ସିଡ୍ ହେଉଛି, ଏମିତି ସିଡ୍ ସେ ମେଞ୍ଚେ ଲଗେଇଛନ୍ତି ସେଇଠି। ମୁଁ ସିଡ୍ ଛଡ଼ାକୁ ତାଙ୍କୁ ହେଲ୍ପ କରେ। ଏତେ କଷ୍ଟ ନୁହଁ ଯେ ଯେଉଁ ତାକୁ ଫୁଲିବ, ଏମିତି ବୋଲି ଫୁଲିବ ତ ମଝି ସାଇଡ଼୍ ତାକୁ ନ ସୂତା ବାନ୍ଧିବ, ତାପରେ କିନ୍ତୁ ଛିଣ୍ଡି ଛିଣ୍ଡିବ। ମୁଁ ଜାଣିନି ଯେ ବୋଧେ ଛିଣ୍ଡି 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 ଗଲେ ତାକୁ ଆଣିକି ଆମେ ଗ୍ୟାରେଜରେ ଛଡ଼େଇ ଦେଉ। ଆଉ ତାର ଯେଉଁ ହେଡ଼ି ହେଡ଼ି ଯେଉଁ ମଝିରେ ଗୋଟେ ସିଟ୍ ଥାଏ, ଆଉ ହେଡ଼ି ହେଡ଼ି ଦିଆଡ଼ି ଥାଏ, ସେ ସିଟ୍ଟା, ସେ ମଝିରେ ଯେଉଁ ସିଟ୍ଟା ଦେଖାଯାଉନି, ସେଇ ସିଟ୍ଟା ହିଁ ଗଛର ସିଡ୍, ଆଡିନମ ସିଡ୍। ସେଥିପାଇଁ ଏ ଗଛ ଆମ ଦୁନିଆର ଠାକୁର। ଦେଖନ୍ତୁ, ଏଇଠି ଆମର ଠାକୁର ନାହାନ୍ତି, ଆମ ପାଖେ ବହୁତ ସାରା ଆମ ଛାତରେ ଠାକୁର ଅଛନ୍ତି। ଆମ ଗଛ ମାନେ ଠାକୁରଙ୍କ ଠାକୁର, ମାନେ ସେ ସେମ୍ ଠାକୁର। ୟାଙ୍କୁ ଯଦି ଗଇଁଠା ମାରିଲ ଏ ଗଛକୁ, ତାହେଲେ ତମକୁ ବିଷ୍ଣୁ କରିବାକୁ ପଡ଼ିବ। ହଁ, ଆଉ ଠାକୁର ମୂର୍ତ୍ତିକୁ ବି ଛୁଇଁ ଗୋଡ଼ଟା ଏମିତି ଏମିତି ଫୁଟବଲ ଏମିତି ଖେଳିକି ବଲ୍ ହିଟ୍ କରନ୍ତି, ସେମିତି କଲେ ବି ବିଷ୍ଣୁ କରିବାକୁ ପଡ଼ିବ। ଆଉ ଗୁରୁ
ଫୁଟବଲ ଧନ କରିବନି, ଗୋଡ଼ ବାଜିଲେ ବିଷ୍ଣୁ କରିବ।
ହଁ, ଗୋଡ଼ ବାଜିଲେ ମାନେ ମୁଁ କହୁଛି, ଗୋଡ଼ ବାଜିଲେ ମାନେ କ'ଣ? ମାନେ ଗୋଡ଼ରେ କୋଉ ଗୁରୁଜନ ଗୋଡ଼ରେ ଚାନ୍ଦା ମାନେ ବଜେଇଦେଲେ, ମାନେ ଏଇ ପଟଟା ବଜେଇଦେଲେ ତାହେଲେ ବିଷ୍ଣୁ କରିବାକୁ ପଡ଼ିବ। ଯେମିତି ହେଲେ ବିଷ୍ଣୁ ନ କଲେ ଠାକୁରମାନେ ରାଗି ଯାଆନ୍ତି ଆଉ ଆମକୁ କିଛି କରିବନି। ଆଉ ଗୋଟେ କଥା କହୁଛି, ଆଉ ଘର ଅସନା କଲେ କି ଯୋଉଠି ଅସନା କଲେ ଲକ୍ଷ୍ମୀ ଚାଲିଯିବେ, ମାନେ ଆମ ଘରଠୁ ଯିବେ। ଯଦି ସଫା ସୁତୁରା ରଖିବ, ଲକ୍ଷ୍ମୀ ଆମ ପାଖେ ସବୁଦିନ ରହିବେ। ମାନେ ଆମ ମା ହେଉଛନ୍ତି ଲକ୍ଷ୍ମୀ। ମାନେ ତାଙ୍କ ବଡି ଭିତରେ, ହାର୍ଟ ଭିତରେ ଥିବେ ଲକ୍ଷ୍ମୀ, ଯେମିତି ହେଲେ ଥିବେ। ହଉ, ଏଇଠି ଏଣ୍ଡିଂ ହେଲା ଏବେ। ଆଉ ଲାଇକ୍, ସେୟାର, କମେଣ୍ଟ। ଏ ଯେଉଁ ଠାକୁର ଜିନିଷ ଅଛି, ସେଇଟା ପୁରା ଏନ୍ଜୟ ଦେଖିବେ ଆଉ ବହୁତ ତମ ଛୋଟ ପିଲାମାନଙ୍କୁ ଦେଖେଇବେ। ହଉ, ନମସ୍ତେ, ବାଏ, ଲାଇକ୍, ସେୟାର, କମେଣ୍ଟ।